Welcome to AK ପାଠଶାଳା। ପିଲାମାନେ, ଯେଉଁମାନେ ଅଷ୍ଟମ ଶ୍ରେଣୀରେ ପଢ଼ୁଛ, ଆଜିର ଏଇ ଭିଡ଼ିଓରେ ଅଷ୍ଟମ ଶ୍ରେଣୀର ଯେଉଁ ସଂସ୍କୃତ ବହି ରହିଛି ବା ସାଂସ୍କ୍ରିଟ ବହିର ଆମେ ସାଧୁ ଗୋପାଳ କୃଷ୍ଣ ଯେଉଁ ବିଷୟଟି ରହିଛି, ୟାର ପ୍ରଶ୍ନ ଉତ୍ତର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଯେଉଁମାନେ ଅଷ୍ଟମ ଶ୍ରେଣୀର ପିଲା ଦେଖୁଛ, ତୁମର ସାଙ୍ଗସାଥିମାନଙ୍କୁ ସେୟାର କର, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖ। ତୁମ ସବୁ ସବଜେକ୍ଟର ପ୍ରଶ୍ନ ଉତ୍ତର ଆମେ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଆଲୋଚନା କରୁଛୁ, ଯାହାର ନାମ ହେଉଛି ଏକେ ପାଠଶାଳା। ତ ନିହାତି ଶେଷ ଯାଏ ଭିଡ଼ିଓ ଦେଖ ଏବଂ ସାଙ୍ଗମାନଙ୍କୁ ସେୟାର କର। ଆମେ ଆଲୋଚନା କରିବା ତୁମର ଅଷ୍ଟମ ଶ୍ରେଣୀର ସଂସ୍କୃତ ବହିର ସାଧୁ ଗୋପାଳ କୃଷ୍ଣର ପ୍ରଶ୍ନ ଉତ୍ତର। ତ ଚାଲ ଦେଖିବା କ'ଣ ସବୁ ତୁମର ପ୍ରଶ୍ନ ଅଛି। ତ ପିଲା, ତୁମର ଅଭ୍ୟାସ କାର୍ଯ୍ୟ ଆସିଗଲା। କହିଛି ଗୋଟିଏ ପଦରେ ଉତ୍ତର ଲେଖ। 1 ନମ୍ବର, ଏକ ପଦେନ ଉତ୍ତର କୁରତ, ଅର୍ଥାତ୍ ଗୋଟିଏ ପଦରେ କେବଳ ଆମେ ଉତ୍ତର ଲେଖିବା। ତ 1 ନମ୍ବର କ ପ୍ରଶ୍ନ ଅଛି, କହ ପରୀକ୍ଷା କର୍ତ୍ତୁ ଚିନ୍ତିତବାନ। ତାପରେ ଖ, ଗ, ଘ, ଉଁ, ଚ, ଛଅଟି ପ୍ରଶ୍ନ ଅଛି। ତ ଚାଲ ଏଇ ପ୍ରଥମେ 1 ନମ୍ବର ଛଅଟି ପ୍ରଶ୍ନର ଉତ୍ତର ଆଲୋଚନା କରିବା, ତାପରେ 2 ନମ୍ବରକୁ ଯିବା। ତ ପିଲା ଦେଖ, ଏଇଠି ତାର ଅପସନ୍ ମଧ୍ୟ ଦେଇଛି, ଯାହାର ସଠିକ୍ ଉତ୍ତର ଆମେ କ'ଣ ତା ପାଖରେ ଲେଖିବା। ତ ଚାଲ ଦେଖିବା କ'ଣ କାହାର ସଠିକ୍ ଉତ୍ତର ହେବ। ତ ପିଲାମାନେ ଦେଖ, ଏଇଠି ମୁଁ ଉତ୍ତର କରିଛି। ଆମେ ଦେଖିବା ଏକ ପଦେନ ଉତ୍ତର କୃତ। ଫାଷ୍ଟ କ ପ୍ରଶ୍ନ ଥିଲା ତୁମ ବହିର, କହ ପରୀକ୍ଷାଂ କର୍ତ୍ତୁ ଚିନ୍ତିତବାନ। ଉତ୍ତର କ'ଣ ହେବ? କ'ଣ ହେବ? ଶିକ୍ଷକ। ଏଇଠି ଉତ୍ତର ଅଲରେଡ଼ି ଅଛି, ଲେଖିବ। ତାପରେ ଖ ପ୍ରଶ୍ନ ଅଛି, ଛାତ୍ରାଃ କିଂ ଲିଖିତ୍ୱା ଦର୍ଶିତବନ୍ତ। ତ ୟାର ଉତ୍ତର କ'ଣ ହେବ? ଉତ୍ତରାଣୀ। କ'ଣ? ଉତ୍ତରାଣୀ। ତାପରେ ଗ ପ୍ରଶ୍ନ ଅଛି, ଶିକ୍ଷକ କୃଷ୍ଣ ଫଳକେ କାନ୍ ଲିଖିତବାନ, ବା ଶିକ୍ଷକ କଳାପଟାରେ କ'ଣ ଲେଖୁଛନ୍ତି? ତ ଉତ୍ତର କ'ଣ ଲେଖିବ? ପ୍ରଶ୍ନାନ। ଉତ୍ତର ଏଇଠି ଦେଖ, ଗର ଉତ୍ତର ପ୍ରଶ୍ନାନ। ମୁଁ ପ୍ରଶ୍ନ ସହିତ ଉତ୍ତର ଏଇଠି ରଖିଛି, ତୁମେ ଦେଖିକି ତୁମେ କ'ଣ ଲେଖିପାରିବ। ଡାଇରେକ୍ଟ ମୁଁ ପିଲା ଦେଖ, ପୁରା ଓଡ଼ିଆରେ ଲେଖିଦେଇଛି, ତୁମକୁ କିଛି ଅସୁବିଧା ହେବନି। ତାପରେ ଘ ପ୍ରଶ୍ନ ଅଛି, ଗୋପାଳ କସ୍ୟ ସମୀପ ଗତବାନ। ତ ଉତ୍ତର ଲେଖିବ କ'ଣ? ଘର ଉତ୍ତର ଶିକ୍ଷକସ୍ୟ, ଶିକ୍ଷକସ୍ୟ ଉତ୍ତର ହେବ। ତାପରେ ଉଁ ପ୍ରଶ୍ନ ଅଛି, ଗୋପାଳସ୍ୟ ମୁଖಂ କିମ୍ ଅଭବତ୍। ତ ଏହାର ଉତ୍ତର କ'ଣ ହେବ? ମ୍ଳାନମ୍। କ'ଣ? ମ୍ଳାନମ୍। ତାପରେ ଚ ପ୍ରଶ୍ନ ଅଛି, କେନ ଶିକ୍ଷକ ସନ୍ତୁଷ୍ଟ। ତ ଏହାର ଉତ୍ତର କ'ଣ ଲେଖିବ? ସତ୍ୟବଚନେନ। ତ ଶିକ୍ଷକ କେଉଁଥିରେ ସନ୍ତୁଷ୍ଟ ହୁଅନ୍ତି ନା ସତ କହିଲେ ଶିକ୍ଷକ ସନ୍ତୁଷ୍ଟ ହୁଅନ୍ତି। ତ ପିଲା, ଇଏ ତୁମର 1 ନମ୍ବର ପ୍ରଶ୍ନର ଉତ୍ତର ଗଲା। ଆମେ 2 ନମ୍ବର ପ୍ରଶ୍ନ ଦେଖିବା ତୁମ ବହିରେ କ'ଣ ଅଛି। ତ ପିଲାମାନେ, 1 ନମ୍ବର ସମସ୍ତ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କଲେ। ତାପରେ 2 ନମ୍ବର ଦେଖିବା। 2 ନମ୍ବର ପ୍ରଶ୍ନ ତୁମକୁ କହିଛି ଶୂନ୍ୟ ସ୍ଥାନ ପୂରଣ। 2 ନମ୍ବର ପ୍ରଶ୍ନ କହିଛି ଶୂନ୍ୟ ସ୍ଥାନ ପୂରଣ। 2 ନମ୍ବର ପ୍ରଶ୍ନ ତୁମର ଶୂନ୍ୟ ସ୍ଥାନ ପୂରଣ ଦେଇଛି। ପ୍ରଶ୍ନ ଅଛି କ'ଣ ଏଠି ଦେଖ, ପ୍ରଶ୍ନ ଅଛି ଶୂନ୍ୟ ସ୍ଥାନ ପୂରୟତ ବା ଶୂନ୍ୟ ସ୍ଥାନ ପୂରଣ କର। କ, ଖ, ଗ, ଘ, ଉଁ, ଚ, ଛ, ଜ ଶୂନ୍ୟ ସ୍ଥାନ ପୂରଣ ପାଇଁ କହିଛି। ଏଠି ତଳେ ମଧ୍ୟ ତାର ଅପସନ୍ ରଖିଛି, ଏଇଟା ଆମେ ବାଛିକି ଶୂନ୍ୟ ସ୍ଥାନ ପୂରଣ କରିବା। ତ ଚାଲ ଏହାର ଉତ୍ତର ପିଲା ଆଲୋଚନା କରିବା। ତ ପିଲା, 2 ନମ୍ବର ତୁମର କ ପ୍ରଶ୍ନ ପ୍ରଥମ ଅଛି, ଡ୍ୟାସ୍ ପରୀକ୍ଷାର୍ଥଂ ପ୍ରସ୍ତୁତାଃ। ୟାର ଉତ୍ତର ଲେଖିବ କ'ଣ? ଯୂୟଂ। ତାପରେ କ'ଣ ପ୍ରଶ୍ନ ଅଛି? ତାପରେ ପ୍ରଶ୍ନ ତୁମର ଅଛି ଖ ଅଛି, ଡ୍ୟାସ୍ ଅତ୍ର ଆଗଚ୍ଛ। ୟାର ଉତ୍ତର କ'ଣ ଲେଖିବ? ତ୍ୱମ୍, ଯେଉଁଟାକି ତୁମର ଅପସନ୍ରେ ଏଠି ରହିଛି। ତାପରେ ଗ ପ୍ରଶ୍ନ ଅଛି, ଡ୍ୟାସ୍ ତୁ ସମ୍ୟକ ଲିଖିତମ। ଏହାର ଉତ୍ତର କ'ଣ ଲେଖିବ? ତ୍ୱୟା। ତ ପିଲା, ତୁମ ବହିରେ ଯାହା ପ୍ରଶ୍ନ ରହିଛି, ସଠିକ୍ ଭାବରେ ସମସ୍ତ ପ୍ରଶ୍ନର ଉତ୍ତର ଆମେ ଏଠି ଆଲୋଚନା କରୁଛେ। ଗ ପ୍ରଶ୍ନ ଅଛି, ଡ୍ୟାସ୍ ଏକଂ ପୁରସ୍କାରଂ ଦାତୁମ ଇଚ୍ଛାମି। ତ ୟାର ସଠିକ୍ ଉତ୍ତର ଲେଖିବ ତୁଭ୍ୟମ୍। ତାପରେ ତୁମର ଆସିଲା ଉଁ ପ୍ରଶ୍ନ। ଉଁ ପ୍ରଶ୍ନ କହିଛି, ଡ୍ୟାସ୍ ଏଷଃ ଗୋପାଳ ଶ୍ରେଷ୍ଠ। ଉତ୍ତର କ'ଣ ଲେଖିବ? ଯୁଷ୍ମାସୁ। ତାପରେ ଲେଖିବ ଚ ପ୍ରଶ୍ନରେ, ଅରେ ଗୋପାଳ ଡ୍ୟାସ୍ ମୁଖଂ କିମର୍ଥମାନ ଦୃଶ୍ୟତେ। ତ ଏଠି ତୁମେ କ'ଣ ଲେଖିବ ନା ଚ ପ୍ରଶ୍ନର ଉତ୍ତର ତବ। ତାପରେ 6 ପ୍ରଶ୍ନ ଅଛି, ଏଷଃ ପୁରସ୍କାର ଡ୍ୟାସ୍ ହେବ। ଉତ୍ତର ଲେଖିବ କ'ଣ? ତବ। ଏତ ପୁରସ୍କାର ତବ ହେବ। ତାପରେ ଜ ପ୍ରଶ୍ନ ଅଛି, ଅତଃ ଅହଂ ଡ୍ୟାସ୍ ଅତୀବ ସ୍ନେହାମି। ତ ଉତ୍ତର କ'ଣ ହେବ? ଅତଃ ଅହଂ ତ୍ୱୟି ଅତୀବ ସ୍ନେହାମି। ଏଟା ହେବ ଜର ଉତ୍ତର। ତ ପିଲା, 2 ନମ୍ବର ସମସ୍ତ ପ୍ରଶ୍ନର ଉତ୍ତର ମଧ୍ୟ ଆମେ ଆଲୋଚନା କଲେ। ତାପରେ 3 ନମ୍ବର ଦେଖିବା ତୁମର କ'ଣ ଅଛି। 3 ନମ୍ବର ତୁମ ବହିରେ ଆସିଗଲା କି ମାତୃଭାଷାର ଅନୁବାଦ କର ବା ମାତୃଭାଷାୟା ଅନୁବାଦ କୁରତ। ତ କିଛି ପ୍ରଶ୍ନ ରହିଛି ଦେଖିବା, କ, ଖ, ଗ, ଘ, ଉ, ଚ, ଛ, ଆକୁ ମାତୃଭାଷାରେ ଆମେ ଅନୁବାଦ କରିବା। ତ ପ୍ରଥମ ପ୍ରଶ୍ନ ତୁମର ଅଛି କ'ଣ? ପ୍ରିୟ ଶିଷ୍ୟାଃ ୟୁଥଂ ପରୀକ୍ଷାର୍ଥ ପ୍ରସ୍ତୁତା। ତ ଏଇଠୁ ଆମେ ଅନୁବାଦ କରିବା। ତ ପିଲା ଦେଖ, ତୁମର ପ୍ରଥମ 3 ନମ୍ବର ପ୍ରଶ୍ନ ଥିଲା ପ୍ରିୟ ଶିଷ୍ୟାଃ ୟୁୟଂ ପରୀକ୍ଷାର୍ଥଂ ପ୍ରସ୍ତୁତା। ଉତ୍ତର ଆକୁ ଅନୁବାଦ କଲେ କ'ଣ ହେବ ନା, ପ୍ରିୟ ଶିଷ୍ୟମାନେ, ତୁମେମାନେ ପରୀକ୍ଷା ପାଇଁ ପ୍ରସ୍ତୁତ କି? ଅର୍ଥାତ୍ ତୁମେ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛ କି? ତାପରେ ଖ ପ୍ରଶ୍ନ ତୁମର ଅଛି, ଅରେ ଗୋପାଳ ତ୍ୱମ୍ ଅତ୍ର ଆଗଚ୍ଛ। ତାକୁ ଆମେ କ'ଣ ମାତୃଭାଷାରେ ଲେଖିଲେ ଆର ଉତ୍ତର ହେବ, ଆରେ ଗୋପାଳ ତୁମେ ଏଠାକୁ ଆସ। ଗ ପ୍ରଶ୍ନ ଅଛି, ତୁଭ୍ୟମ୍ ଏକଂ ପୁରସ୍କାରଂ ଦାତୁମ ଇଚ୍ଛାମି। ତ ୟାକୁ ଆମେ ଅନୁବାଦ କଲେ ଉତ୍ତର ହେବ, ତୁମକୁ ଗୋଟିଏ ପୁରସ୍କାର ଦେବାକୁ ଇଚ୍ଛା କରୁଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଘ ପ୍ରଶ୍ନ ପିଲା ତୁମର ଅଛି, ଏଷଃ ପରୀକ୍ଷାୟାଂ ସମ୍ୟକ ଲିଖିତବାନ। ତାକୁ ଅନୁବାଦ କଲେ ଏଇ ପରୀକ୍ଷାରେ ବହୁତ ଭଲ ଲେଖିଛନ୍ତି, ଏହାର ଉତ୍ତର ହେବ। ତାପରେ ଉଁ ପ୍ରଶ୍ନ ଅଛି, ତବ ମୁଖଂ କିମର୍ଥ ମ୍ଳାନଂ ଦୃଶ୍ୟତେ। ଆକୁ ଅନୁବାଦ କଲେ କ'ଣ ହେବ? ତୋ ମୁହଁ କାହିଁକି କଳା ଦେଖାଯାଉଛି? ତାପରେ ଚ ପ୍ରଶ୍ନ ଅଛି, ଅତଃ ଅହଂ ତ୍ୱୟଂ ଅତୀବ ସ୍ନେହାମି। ଆକୁ ଅନୁବାଦ କଲେ ହେବ, ଏଣୁ ମୁଁ ତୁମକୁ ବହୁତ ଭଲ ପାଏ। ତାପରେ 6 ପ୍ରଶ୍ନ ଅଛି, ସର୍ବେ ଚିରକାଳଂ ତ୍ୱାଂ ସ୍ମରିଷ୍ୟନ୍ତି। ଆକୁ ଅନୁବାଦ କଲେ ହେବ, ସମସ୍ତଙ୍କ ପାଇଁ ତୁ ଚିରକାଳ ସ୍ମରଣୀୟ ହେବୁ। ତ ପିଲା 3 ନମ୍ବର ଅନୁବାଦ ଯେଉଁ କରୁ ତାର ଉତ୍ତର ମଧ୍ୟ ଆମେ ଆଲୋଚନା କଲେ। ତାପରେ 4 ନମ୍ବରକୁ ଯିବା। 4 ନମ୍ବର ତୁମର ପ୍ରଶ୍ନ ଅଛି, ଶୁଦ୍ଧ ପଦ ରଚୟତ, ଅର୍ଥାତ୍ ଶୁଦ୍ଧ ପଦ ରଚନା କର। ତ ସିଏ ସବୁ କ'ଣ କରିଛି ନା ଶବ୍ଦକୁ ସବୁ ଅସଜଡ଼ା କରି ଦିଆହେଇଛି, ଆମେ ତାକୁ ସଜାଡ଼ିକି ଲେଖିବା। ଯେମିତି ଏଠି ଲବି ଇଦ୍ୟା ଅଛି, ଆକୁ ସଜାଡ଼ି ଦେଲେ ବିଦ୍ୟାଳୟ ହେବ। ସେମିତି ମୁଁ ତୁମକୁ ଉତ୍ତର ଆମେ ଆଲୋଚନା କରିବା ବର୍ତ୍ତମାନ। ତ 4 ନମ୍ବର ଚାଲ ଦେଖିବା କ'ଣ ସବୁ ଉତ୍ତର ହେବ। ତ 4 ନମ୍ବର କହିଛି ଶୁଦ୍ଧ ପଦଂ ରଚୟତ। ତ ପ୍ରଥମ ଦେଇଛି ଲବି ୟଦ୍ୟା, ତ ତାକୁ ସଜାଡ଼ି ଲେଖିଲେ ହେବ, ଶୁଦ୍ଧ ପଦ ଲେଖିଲେ ହେବ ବିଦ୍ୟାଳୟେ। ତାପରେ ଅଛି 2 ନବା ଚିତନ୍ତି, ତ ତାକୁ ସଜାଡ଼ି ଲେଖିଲେ ହେବ ଚିନ୍ତିତବାନ। ଉତ୍ତର ଏଇଠି ମୁଁ ଲେଖିଦେଇଛି। ତାପରେ ଅଛି ଠିକ୍ ବତନ୍ତ, ତାକୁ ସଜାଡ଼ି ଲେଖିଲେ ବା ଶୁଦ୍ଧ କରି ଲେଖିଲେ ହେବ କଥିତବନ୍ତ। ତାପରେ 4 ଅଛି ଦଘା ଉୟଟତ୍, ତାକୁ ସଜାଡ଼ି ଲେଖିଲେ ହେବ ଉଦ୍ଘାଟୟତ୍। ତାପରେ 5 ଅଛି ଣ୍ୟୁ ତରା, ତ ତାକୁ ସଜାଡ଼ି ଲେଖିଲେ ପିଲା ହେବ ଉତ୍ତରାଣୀ। ତାପରେ 6 ଅଛି କୃଗୋଳ ସ୍ନପା, ତ ୟାକୁ ସଜାଡ଼ି ଲେଖିଲେ ହେବ ଗୋପାଳ କୃଷ୍ଣ। ତ ପିଲା 4 ନମ୍ବର ପ୍ରଶ୍ନ ଆମେ ଆଲୋଚନା କଲେ, ତୁମ ବହିର 4 ନମ୍ବର ପ୍ରଶ୍ନ ଆଲୋଚନା କଲେ। ବର୍ତ୍ତମାନ 5 ନମ୍ବର ଦେଖିବା। 5 ନମ୍ବର କ'ଣ କହିଛି? 5 ନମ୍ବର ଆସିଗଲା ତୁମର ବିଷୟ ଅନୁଯାୟୀ ସ୍ତମ୍ଭ ମିଳନ। 5 ନମ୍ବର ସ୍ତମ୍ଭ ମିଳନ ପାଇଁ ଏଠି କହିଛି କି ବିଷୟ ଅନୁସାର କ'ଣ ସ୍ତମ୍ଭ ମିଳନ କୁରତ, ଅର୍ଥାତ୍ ସ୍ତମ୍ଭ ମିଳନ କରିବା। ତ କାଉଠି କ'ଣ ହେବ ଆମେ ତାକୁ ଏମିତି ଏମିତି ସବୁ ଯୋଡ଼ିବା। ତ ଚାଲ ମୁଁ ତୁମକୁ ଉତ୍ତର ଦେଖାଉଛି ସ୍ତମ୍ଭ ମିଳନର। ପିଲା ଏଇଠି ଦେଖ, 5 ନମ୍ବର ମୁଁ ଅଲରେଡ଼ି ଉତ୍ତର କରିଦେଇଛି ତୁମ ପାଇଁ। ଏଇଠି ଦେଖ, ବହବ ହବ ପ୍ରସ୍ତୁତା, ଅଲରେଡ଼ି ମୁଁ ଧାଡ଼ିକି ଧାଡ଼ି କରି ରଖିଛି। ଛାତ୍ରା ହେବ ଛାତ୍ରାଃ, ଗୋପାଳସ୍ୟ ହେବ ଦାତୁମ ଇଚ୍ଛାମି, ତ୍ୱୟଂ ମୁଖಂ ତୁଭ୍ୟଂ ସ୍ନେହାମି। ଏଇଟା ହେଲା ତୁମ ଉତ୍ତର, 5 ନମ୍ବର ପ୍ରଶ୍ନର ଉତ୍ତର। ଏମିତି ଦେଖିକି ତୁମ ବହିରେ ତୁମେ ଟାଣିବ। ବହବ ହବ ପ୍ରସ୍ତୁତା, ଛାତ୍ର ହେବ ଛାତ୍ରାଃ, ଗୋପାଳସ୍ୟ ଦାତୁମ ଇଚ୍ଛାମି, ତ୍ୱୟଂ। ମୁଁ ସିଧା ସିଧା ତା ଉତ୍ତର ଅଲରେଡ଼ି ଲେଖିଦେଇଛି। ହେଲା ଉତ୍ତର, ତୁମେ 5 ନମ୍ବର ଉତ୍ତର ସିଧା ସିଧା ମୁଁ ଲେଖିଦେଇଛି, ତୁମେ ଦେଖି ତୁମ ଟାଣିବ। ତ ବେଲେ ତୁମେ 5 ନମ୍ବର ଗଲା। ତାପରେ 6 ନମ୍ବର ଦେଖିବା। 6 ନମ୍ବର କହିଛି ରେଖାଙ୍କିତ ପଦକୁ ଠିକ୍ କର। ଏ ଯେଉଁ ରେଖାଙ୍କିତ ପଦକୁ ସଂଶୋଧନ କୁରତ। ତ ସଂଶୋଧନ ଆମେ କରିବା। 6 ନମ୍ବର ପ୍ରଶ୍ନ କହିଛି ସଂଶୋଧନ କରିବା ପାଇଁ କ'ଣ। ତ ଚାଲ ମୁଁ ଏହାର ଉତ୍ତର ତୁମମାନଙ୍କୁ ଆଲୋଚନା କରି ଦେଖାଇ ଦେଉଛି। ତ ପିଲା 6 ନମ୍ବର ପ୍ରଥମ କ ପ୍ରଶ୍ନ ଅଛି ୟୁଂ ପରୀକ୍ଷାର୍ଥ ପ୍ରସ୍ତୁତ, ତାକୁ ସଂଶୋଧନ କରି ଲେଖିଲେ ହେବ ୟୁଂ ପରୀକ୍ଷାର୍ଥଂ ପ୍ରସ୍ତୁତାଃ, ଏଇଟା ହେଲା ତା ଉତ୍ତର। ସେମିତି ଖ ପ୍ରଶ୍ନ ଅଛି ତ୍ୱମ୍ ଅତ୍ର ଆଗଚ୍ଛତୁ, ସଂଶୋଧନ କଲେ କ'ଣ ହେବ? ତ୍ୱମ୍ ଅତ୍ର ଆଗଚ୍ଛ, ଆଗଚ୍ଛତୁ ହେବନି ଆଗଚ୍ଛ ହେବ। ତାପରେ ଗ ପ୍ରଶ୍ନ ଅଛି ୟୁଷ୍ମାଭି ଗୋପାଳ ଶ୍ରେଷ୍ଠ, ତ ୟୁଷ୍ମାଭି ହେବନି, ଏଠି ହେବ ୟୁଷ୍ମାସୁ ଗୋପାଳ ଶ୍ରେଷ୍ଠ ଉତ୍ତର ହେବ। ଘ ପ୍ରଶ୍ନ ତୁମ ବହିରେ ଅଛି କ'ଣ? ତବ ଅତୀବ ସ୍ନେହାମି, ତ ତବ ତଳେ ଗାର ଅଛି, ଆକୁ ଆମେ ସଜାଡ଼ି ଲେଖିଲେ କ'ଣ ହେବ? ତ୍ୱୟି ଅତୀବ ସ୍ନେହାମି, ଉତ୍ତର ହେବ ତ୍ୱୟି ଅତୀବ ସ୍ନେହାମି।
ତାପରେ ଉଁ ପ୍ରଶ୍ନ ଅଛି, ସର୍ବେ ତ୍ୱଂ ସ୍ମରିଷ୍ୟନ୍ତି। ତ୍ୱଂ ତଳେ ଗାର ଅଛି, ସଜାଡ଼ି ୟାକୁ ଲେଖିଲେ ହେବ ସର୍ବେ ତ୍ୱାଂ ସ୍ମରିଷ୍ୟନ୍ତି। ତ ଉତ୍ତର ହେବ ଏଇଟା। 7 ନମ୍ବର ପ୍ରଶ୍ନ ପିଲା ତୁମ ବହିରେ ଦେଇଛି, ବାକ୍ୟ ଗଠନ କର। ଏଠି କେତୋଟି ଶବ୍ଦ ଦେଇଛି, ଯେମିତି ପଠନ୍ତି ସ୍ମ, ଗତବାନ, ଲିଖିତବାନ, ଅହಂ, ତବ। ତାକୁ ଆମେ ଲଗେଇ ବାକ୍ୟ ଗଠନ କରିବା। ତ ପିଲା, ତୁମ ପ୍ରଥମ ପ୍ରଶ୍ନ ଥିଲା 7 ନମ୍ବର ବାକ୍ୟ ଗଠନର କି ଯେ ପଠନ୍ତି ସ୍ମ। ତ ତାକୁ ବାକ୍ୟ ଗଠନ କଲେ କ'ଣ ହେବ? ତେ ସଂସ୍କୃତ ପଠନ୍ତି ସ୍ମ, ଏଇଟା ହେବ ବାକ୍ୟ ଗଠନ। ଉତ୍ତର ହେଲା ଏମିତି ଲେଖିବ। ତାପରେ ଗତବାନ ଥିଲା, ତ ତାକୁ ବାକ୍ୟ ଗଠନ କଲେ ରାମ ଅରଣ୍ୟ ଗତବାନ। ତାପରେ ଲିଖିତବାନ ଥିଲା, ତାକୁ ବାକ୍ୟ ଗଠନ କଲେ କ'ଣ ହେବ? ପିତାମହ ଗଳ୍ପ ଲିଖିତବାନ। ସେଭଳି ଅହମ୍ ଥିଲା, ତାକୁ ବାକ୍ୟ ଗଠନ କଲେ ଅହମ୍ ଅତ୍ର ପଠାମି। ତାପରେ ଥିଲା ତବ, ତାକୁ ବାକ୍ୟ ଗଠନ କଲେ ତବ ବିଦ୍ୟାଳୟସ୍ୟ ନାମ କିମ୍, ତୁମ ବିଦ୍ୟାଳୟର ନାମ କ'ଣ? ଏଇଭଳି ବାକ୍ୟ ଗଠନ କରି ତୁମେ ଲେଖିବ। ଏରା ସବୁ କ'ଣ ଉତ୍ତର। 8 ନମ୍ବର ପ୍ରଶ୍ନ ପିଲାଏ, ତଥା ତୁମର ଏ ବିଷୟର ଶେଷ ପ୍ରଶ୍ନ, ସନ୍ଧି ବିଚ୍ଛେଦ କୁରୁତ। ତ ସନ୍ଧି ବିଚ୍ଛେଦ କରିବା, କେତୋଟି ଶବ୍ଦ ଦେଇଛି ତାକୁ ଆମେ ସନ୍ଧି ବିଚ୍ଛେଦ କରିବା। ତ ପିଲା, 8 ନମ୍ବର ପ୍ରଥମ ଥିଲା ପରୀକ୍ଷାର୍ଥମ, ତ ସନ୍ଧି ବିଚ୍ଛେଦ କଲେ ପରୀକ୍ଷା ଯୁକ୍ତ ଅର୍ଥମ, ପରୀକ୍ଷାର୍ଥମ। ତାପରେ ଥିଲା କୋପି, ସନ୍ଧି ବିଚ୍ଛେଦ କଲେ କହ ଯୁକ୍ତ ଅପି। ତାପରେ ତୁମର ଶବ୍ଦ ଗୋଟେ ଥିଲା ପୁରସ୍କାରମ, ତ ସନ୍ଧି ବିଚ୍ଛେଦ କଲେ ପୁରହ ଯୁକ୍ତ କାରମ, ପୁରସ୍କାରମ। ତାପରେ ଥିଲା କିମର୍ଥମ, ସନ୍ଧି ବିଚ୍ଛେଦ କଲେ କିମ୍ ଯୁକ୍ତ ଅର୍ଥମ। ତାପରେ ଥିଲା ମୂଲ୍ୟାଙ୍କନମ, ସନ୍ଧି ବିଚ୍ଛେଦ କଲେ ମୂଲ୍ୟ ଯୁକ୍ତ ଅଙ୍କନମ। ତାପରେ ତୁମର ଥିଲା କ'ଣ? ଅତୀବ, ତ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅତୀବକୁ ଅତିଯୁକ୍ତ ଇବ। ତାପରେ ଥିଲା ଇତସ୍ତତ, ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଇତଃ ଯୁକ୍ତ ତତ୍, ଇତସ୍ତତ। ତ ପିଲାମାନେ, ତୁମ ଅଷ୍ଟମ ଶ୍ରେଣୀ ସଂସ୍କୃତ ବହିର ସାଧୁ ଗୋପାଳ କୃଷ୍ଣର ଯାହା ବି ସବୁ ପ୍ରଶ୍ନ ଉତ୍ତର ଥିଲା ଅଭ୍ୟାସ, ତାର ଆମେ ସବୁ ପ୍ରଶ୍ନର ଉତ୍ତର ଆଲୋଚନା କଲେ। ତ ନିହାତି ଭିଡ଼ିଓ ଯଦି ଭଲ ଲାଗିଥିବ ସାଙ୍ଗମାନଙ୍କୁ ସେୟାର କର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖ। ତୁମର ଆଉ ସବୁ ବିଷୟରେ ମଧ୍ୟ ପ୍ରଶ୍ନ ଉତ୍ତର ଆମର ସବୁ ଆଲୋଚନା କରାଯାଇଛି, ପ୍ଲେ ଲିଷ୍ଟକୁ ଯାଇ ସେସବୁ ତୁମେ ନିହାତି ଦେଖ ଏବଂ ସାଙ୍ଗମାନଙ୍କୁ ସେୟାର କର।